ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସ୍ପଟ୍ ସିଲେକ୍ସନ୍ ପାଇଁ ର୍ୟାଙ୍କ ଆଜି ପବ୍ଲିଶ ହୋଇଛି। ଆପଣମାନେ ଯେତେ ସାରା କଲେଜରେ ସବୁ ଫର୍ମକୁ ଆବେଦନ କରିଥିଲେ ସ୍ପଟ୍ ପାଇଁ, ସବୁ କଲେଜରେ ଆପଣମାନଙ୍କର ର୍ୟାଙ୍କ କେତେ ନମ୍ବରରେ ରହିଛି, ସବୁ ଆପଣମାନଙ୍କର ଯାଇକି ଅନଲାଇନରେ ଚେକ୍ ଆଉଟ୍ କରିପାରିବେ। କିପରି ଆପଣମାନେ ର୍ୟାଙ୍କ ଚେକ୍ କରିବେ, ଯାହାର ଭିଡ଼ିଓ ମୁଁ ପୂର୍ବରୁ ଅପଲୋଡ଼ କରିସାରିଥିଲି, ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣମାନେ ଏ ଯାଏଁ ଚେକ୍ କରିନାହାନ୍ତି, ଚେକ୍ କରିନେବେ। ଏବଂ ସେ କଲେଜରେ ଆପଣମାନଙ୍କର ର୍ୟାଙ୍କ ଯେତିକି ରହିଛି, ସିଲେକ୍ସନ୍ ହେବାର ପସିବିଲିଟି କେତେ ଅଛି, ଟୋଟାଲ୍ ସିଟ୍ ଭ୍ୟାକେନ୍ସି କେତେ ଥିଲା, ଆପଣମାନଙ୍କର ଏକା ସାଙ୍ଗରେ ଚାରି ପାଞ୍ଚଟା କଲେଜ ଯଦି ଫର୍ମ ପକାଇଥିବେ, ଚାରି ପାଞ୍ଚଟା କଲେଜରେ ସିଲେକ୍ସନ୍ ହେବ କି, ସବୁକିଛି ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିକି ନିଜ ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିନେବେ। ତ ପ୍ରଥମ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନଙ୍କର ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍ ଥିଲା, ଏଇ ପେଜ୍ରେ ଆପଣମାନେ ନିଜର ର୍ୟାଙ୍କଟାକୁ ଚେକ୍ ଆଉଟ୍ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଆପଣମାନଙ୍କର ପ୍ରଥମ ଆଗେ ଜାଣନ୍ତୁ ସେ କଲେଜରେ କେତେଟା ସିଟ୍ ଭ୍ୟାକେନ୍ସି ଥିଲା। ତ ଏଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆସିଲେ ଆପଣ ଯେଉଁ କଲେଜର ଫର୍ମ ପକାଇଛନ୍ତି, ସେ କଲେଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ମନେ କରନ୍ତୁ ମୁଁ କଟକର ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଲି, କଟକ କଲେଜ। ମନେ କରନ୍ତୁ ଯେକୌଣସି କଲେଜ ଆପଣମାନେ ଚୁଜ୍ କରିବେ, ଆପଣଙ୍କର ଏରିଆର କଲେଜ। ମନେ କରନ୍ତୁ ମୁଁ ଏଇଟା ଗୋଟେ ଯେଉଁଟାକି ହରେକୃଷ୍ଣ ଆଦର୍ଶ, ଏଇଟାକୁ କରିଦେଲି। ତାପରେ ଆପଣଙ୍କର ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଅଛି, ତାପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କର ଏଇ ପେଜ୍ ଓପେନ୍ ହେଇଯାଉଛି। ଆକୁ ସ୍କ୍ରୋଲ୍ କରିନେବେ। ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ସିଟ୍ ଇନଫର୍ମେସନ୍ 2025-26 ଆସୁଛି ନା? ତ ଏଇ ଜାଗାରେ ଆପଣ ଦେଖନ୍ତୁ, ଷ୍ଟ୍ରେଙ୍ଗଥ ଥିଲା 16ଟା, ଆଡ଼ମିସନ୍ କରିଛନ୍ତି କେତେଟା? ଏଇଠି ଜଣେ ଆଡ଼ମିସନ୍ କରିଛି। ଏଠି 48ଟା ଥିଲା, ଯେଉଁ ଚାରିଟା କ'ଣ କରିଛି? ଆଡ଼ମିସନ୍ କରିଛି। ଆହୁରି 44ଟା ଭ୍ୟାକେନ୍ସି ଅଛି। ଆପଣଙ୍କର ର୍ୟାଙ୍କ ଯଦି ଏଇ କଲେଜ ଏଇ ସବଜେକ୍ଟରେ ଆପଣଙ୍କର ଯଦି 15 ଭିତରେ ର୍ୟାଙ୍କ ରହୁଥିବ, ତାହେଲେ ଆପଣଙ୍କୁ ଏଥିରେ ସିଲେକ୍ସନ୍ ହେଇଯିବେ ବା ଆପଣଙ୍କୁ ଏଥିରେ ସିଟ୍ ମିଳିଯିବ। ସେମିତି ଯଦି ଏଇ ସବଜେକ୍ଟରେ, ବ୍ୟାକରଣ ସବଜେକ୍ଟରେ 44ଟା ସିଟ୍ ଭ୍ୟାକେନ୍ସି ଅଛି, ଆପଣଙ୍କର ଯଦି ମନେ କରନ୍ତୁ 84ରେ ଆପଣଙ୍କର ର୍ୟାଙ୍କ ରହୁଛି, ତାହେଲେ ଆପଣଙ୍କର ସିଲେକ୍ସନ୍ ଆଉ ହେବ କି? ଆପଣ ଏଇଠି ଦେଖିକି କୁହନ୍ତୁ। ର୍ୟାଙ୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କ ଉପରକୁ ଯେଉଁ ଦେଖନ୍ତୁ, ଏଇଠି 44ଟା ସିଟ୍ ରହିଲା। ଆମେ ଏଇ ଉପର କଥା ଦେଖିବା, 15ଟା ସିଟ୍ ଅଛି। ଆପଣଙ୍କର ମନେ କରନ୍ତୁ 17ଟା, 17 ନମ୍ବର ର୍ୟାଙ୍କରେ ଅଛି। ଆପଣଙ୍କ ଉପରକୁ ଯେଉଁ 16 ଜଣ ରହିଲେ, ସେଇ 16 ଜଣ ତ ତାଙ୍କ ଭିତରୁ 15 ଜଣ ସିଟ୍ ଫିଲ୍ଅପ୍ କରିନେବେ, ଆଉ ଜଣେ ବାକି ରହିଲା। ଆପଣଙ୍କୁ ଆଉ ସିଟ୍ ମିଳିବ କି? ମିଳିବ ନାହିଁ। ସେଥିପାଇଁ ଏଇ ସିଟ୍ ଅନୁସାରେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ସିଲେକ୍ସନ୍ ହେବ କି ନାହିଁ। କେତେବେଳେ ଆପଣଙ୍କୁ ହେବ? 17 ନମ୍ବର ର୍ୟାଙ୍କରେ ଆପଣ ଅଛନ୍ତି, 15ଟା ସିଟ୍ ଅଛି। ଏଠି ଯଦି ଚାରି ଜଣ କିମ୍ବା ତିନି ଜଣ ଯଦି ଆଡ଼ମିସନ୍ ନ କଲେ, ସେମାନେ ଇଚ୍ଛା ନାହିଁ ସ୍ପଟ୍ରେ ଆଡ଼ମିସନ୍ କରିବା ପାଇଁ, ଯଦି ସେମାନେ ଆଡ଼ମିସନ୍ ନ କରିଲେ, ତାହେଲେ ଆପଣଙ୍କୁ ସେଇଠି ସିଟ୍ ମିଳିଯିବ। ଚାରି ଜଣ ଯଦି ସିଟ୍, ମନେ କରନ୍ତୁ ଚାରି ଜଣ ପିଲା ସେମାନେ ଆଡ଼ମିସନ୍ କଲେ ନାହିଁ, ତାହେଲେ 15ରୁ, ସରି, 17 ଥିଲେ, 17ରୁ 4 ଗଲେ ଆଉ କେତେ? 13। ତାହେଲେ ଆପଣ ଏଥିରେ ଆଡ଼ମିସନ୍ କରିପାରିବେ। ବୁଝିପାରିଲେ କ'ଣ କହିଲି? ସେମିତି ମୁଁ ଆଉ ଗୋଟେ କୌଣସି କଲେଜରେ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ତ ଏଇଠି ଆମ କଟକ ଦେଖିଥିଲେ, କଟକ। ତାପରେ ଆମର ଯେକୌଣସି ଗୋଟେ ଅଲଗା କଲେଜ ଦେଖିବା ଏବେ। ମନେ କରନ୍ତୁ ନରସିଂହପୁର, ଏଇ କଲେଜଟା ଦେଖିବା। ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରକୁ ଗଲେ, ଗଲା ପରେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ, ଇକୋନୋମିକ୍ସରେ 16ଟା ଷ୍ଟ୍ରେଙ୍ଗଥ ଥିଲା, ଏଠି 15 ଜଣ ଆଡ଼ମିସନ୍ କରିସାରିଛନ୍ତି, ଆଉ ଗୋଟେ ସିଟ୍ ଫାଙ୍କା ଅଛି। ଆପଣ ଯଦି ଏଇ ଗୋଟେ ସିଟ୍ ପାଇଁ ଫର୍ମ ପକାଇଥିବେ, ଆପଣଙ୍କର 5 ନମ୍ବରରେ ର୍ୟାଙ୍କ ଆସିଥିବ, ତାହେଲେ ଆପଣ ଏଥିରେ ସିଲେକ୍ସନ୍ ହେଇପାରିବେ କି? ଯଦି ପୂର୍ବରୁ ଆପଣ ଯେଉଁ ଚାରି ଜଣ ଅଛନ୍ତି, ସେ ଚାରି ଜଣ ଯଦି ଆପଣଙ୍କର ସେଇ କଲେଜରେ ଆଡ଼ମିସନ୍ ନ କଲେ, ତାହେଲେ 5 ନମ୍ବର ପିଲା ଆପଣ ସେଠି ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କ ପୂର୍ବରୁ କିଏ ବି ଜଣେ ଗୋଟେ ପିଲା ଆଡ଼ମିସନ୍ କରିଦେଲା, ତାହେଲେ ଆପଣଙ୍କୁ ଆଉ ସିଟ୍ ମିଳିବନି। ସେଇ କଥା ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଲି। ଆପଣମାନେ ବାର ବାର କମେଣ୍ଟ ଆଉ କରିବେନି। ଆପଣ ପ୍ରଥମ ସିଟ୍ ଇନଫର୍ମେସନ୍କୁ ଯିବେ, ସେ କଲେଜରେ ସେଇ ସବଜେକ୍ଟରେ କେତେଟା ସିଟ୍ ରହିଛି, କେତେ ଜଣ ଆଡ଼ମିସନ୍ କରିଛନ୍ତି ଆଉ କେତେଟା ଫାଙ୍କା ଅଛି, ସେଇ ଅନୁସାରେ ଆପଣଙ୍କର ର୍ୟାଙ୍କକୁ ଆପଣମାନେ ଚେକ୍ କରିବେ। ଏଠି ଆପଣଙ୍କର ର୍ୟାଙ୍କ ଅନୁସାରେ ଏବେ ଯେଉଁ ର୍ୟାଙ୍କ ଆସିଗଲା, ସେଇ ର୍ୟାଙ୍କ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ 14 ତାରିଖରେ ଆସିଯିବ। ଆପଣ ଭାବିବେନି ଯେ ମୋର ଏତିକି ପରସେଣ୍ଟ ଥିଲା, ଏତିକିଟା ସିଟ୍ ବାକି ଅଛି, ମୋର ହେବ କି? ଏବେ ର୍ୟାଙ୍କ ଯେଉଁ ଆସିଛି, ସେ ର୍ୟାଙ୍କ ଅନୁସାରେ ଆପଣଙ୍କୁ ସିଟ୍ ମିଳିବ।
ବୁଝିପାରିଲେ ସମସ୍ତେ ତ? ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। ଏଠି 40ଟା ଦେଖନ୍ତୁ ସୋସିଓଲୋଜିରେ ଭ୍ୟାକେନ୍ସି ଥିଲା, 37 ଜଣ ଫିଲ୍ଅପ୍ କରିଦେଇଛନ୍ତି ଅଲରେଡ଼ି ଆଡ଼ମିସନ୍। ଆଉ ରହିଲା ତିନିଟା ଭ୍ୟାକେନ୍ସି। ଏଇ ଯେଉଁ ତିନିଟା ଭ୍ୟାକେନ୍ସି ପାଇଁ ଯଦି ସମସ୍ତେ ଆପ୍ଲାଏ କରିଥିବେ, ଆପଣଙ୍କର 2 ନମ୍ବର ର୍ୟାଙ୍କରେ ଥିବ, ତାହେଲେ ଆପଣ ସେଠି ଆଡ଼ମିସନ୍ କରିବାଟା ବା ଆପଣଙ୍କୁ ସିଟ୍ ମିଳିବାଟା ହେଉଛି ପକ୍କା ବା ଫାଇନାଲ୍। 100% ଆପଣ ସେଠି ଯାଇକି ସିଲେକ୍ସନ୍ ହେବେ ଏବଂ ଆଡ଼ମିସନ୍ କରିପାରିବେ। ବୁଝିପାରିଲେ? ସେଥିପାଇଁ ଆପଣଙ୍କର ର୍ୟାଙ୍କ ଅନୁସାରେ ଦେଖିବେ ସେ କଲେଜରେ କେତେଟା ସିଟ୍ ଅଛି ଏବଂ ଆପଣ ଯେଉଁ ଉପର ପିଲା ଯଦି କିଛି ଜଣ ଆଡ଼ମିସନ୍ ନ କରନ୍ତି, ତାହେଲେ ଆପଣ ମଧ୍ୟ ସେଥିରେ ଯାଇକି ଆପଣଙ୍କୁ ସିଟ୍ ମିଳିଯିବ ବା ଆଡ଼ମିସନ୍ କରିପାରିବେ। ସିଟ୍ କିଭଳି ଚେକ୍ କରିବେ ମୁଁ ଆପଣମାନଙ୍କୁ ଜଣେଇଲି। ସେଇ ଟାଇପ୍ର ସିଟ୍ ନିହାତି ଭାବେ ସିଲେକ୍ସନ୍ ବା ସିଟ୍ ଆପଣମାନଙ୍କର ଚେକ୍ ଆଉଟ୍ କରିବେ ଏବଂ ଆପଣମାନଙ୍କର 14 ତାରିଖ ଯେତେବେଳେ ଲିଷ୍ଟ ଆସିଯିବ, ଆପଣଙ୍କୁ SMS ଦ୍ୱାରା ହେଉ କିମ୍ବା ସେମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ କିମ୍ବା କଲ୍ ମାଧ୍ୟମରେ ହେଉ, ଆପଣମାନଙ୍କୁ ଜଣେଇବେ ଯେ ଏଇ କଲେଜରେ ଆପଣଙ୍କ ସିଲେକ୍ସନ୍ ଆସିଛି। ତାପରେ ଆପଣମାନେ କ'ଣ କରିବେ? ଆଡ଼ମିସନ୍ ଡେଟ୍ ସେମାନେ ଜଣେଇବେ, ଆପଣ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ତାପରେ ପୂର୍ବରୁ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରିଥିବେ, ସେ କଲେଜରୁ CLC ନେଇକି ଆପଣ ଆଡ଼ମିସନ୍ ପ୍ରୋସେସଟିକୁ କମ୍ପ୍ଲିଟ୍ କରେଇ ନେବେ। ବୁଝିପାରିଲେ ସମସ୍ତେ? ଭିଡ଼ିଓ ପସନ୍ଦ ଆସିଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thanks for watching.